ବିଧାନସଭାରେ ପୁଣି ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ନେତା ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ବିରୋଧୀ। କେବଳ ବଦଳି ନୁହେଁ, ଦଣ୍ଡିତ ହୁଅନ୍ତୁ ପୁରୀ ଏସ୍ପି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୃହର ସବୁ କାର୍ଯ୍ୟସୂଚୀ ବାତିଲ କରି ମୋସନ ଆକାରରେ ଏ ପ୍ରସଙ୍ଗ ଆଲୋଚନା ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଟକ ଲୁଟ୍ ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ଘଟଣା ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। ଅନ୍ୟପଟେ ଗୃହରେ ଆଲୋଚନା ହେଲେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ଥିବା କହିଛି ବିଜେଡି। ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି। ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟରେ ସ୍କୁଲ କାହିଁକି ବନ୍ଦ କରୁଛନ୍ତି, ସରକାରଙ୍କ କ'ଣ ଚିନ୍ତାଧାରା ରହିଛି? 2 ଦିନ ମଧ୍ୟରେ ଗୃହରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତିଙ୍କ ରୁଲିଂ। ବାଚସ୍ପତିଙ୍କ ରୁଲିଂ ପରେ ଗୃହ ମଧ୍ୟ ଭାଗରେ କଂଗ୍ରେସ ଏବଂ ବିଜେପି ସଦସ୍ୟ ହଟ୍ଟଗୋଳ କରିଛନ୍ତି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ସ୍କୁଲ ବନ୍ଦ ହୋଇଛି। ଗାଇଡଲାଇନରେ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ରହିଛି। ସରକାର ମନଇଚ୍ଛା ସ୍କୁଲ ବନ୍ଦ କରୁନାହାନ୍ତି, ନିୟମ ଅନୁସାରେ ସବୁ କରୁଛନ୍ତି। ବ୍ଲକ, ଜିଲ୍ଲା, ରାଜ୍ୟସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇଛି। କମିଟି ନିଷ୍ପତ୍ତି ଆଧାରରେ ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇଥିବା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ପ୍ରିୟ, ଦେଖନ୍ତୁ, ଆଜି ଗୃହରେ ଗୃହ ଆରମ୍ଭ ହେବା ମାତ୍ରେ ଏବେ ସୁଦ୍ଧା ଯଦି ଦେଖିବେ ଦୁଇଟି ପ୍ରସଙ୍ଗ ଉଠିଛି। ପ୍ରଥମ ହଉଛି ଯୋଉ ହାଜତ ମୃତ୍ୟୁ ପ୍ରସଙ୍ଗରେ, ସେଇଟା ଆଜି ଆସିଥିଲା, ଆଡଜର୍ନମେଣ୍ଟ ମୋସନ ଆସିଥିଲା, କିନ୍ତୁ ମୋସନ ଆକାରରେ ଅଧିକ ଆଡଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବ ଯୋଉ ଆସିଥିଲା ସେ କମ ସମୟ ହବ, କାରଣ ଆଡଜର୍ନମେଣ୍ଟ ମୋସନଟା ମାତ୍ର 2.5 ଘଣ୍ଟା ଭିତରେ ଶେଷ ହେଇଯାଏ ଆଲୋଚନାଟା। ତେଣୁ ବିରୋଧୀଙ୍କ ପକ୍ଷରୁ କୁହାଗଲା କି ଏଇଟା ଯେହେତୁ ଗୋଟେ ବ୍ୟାପକ କଥା, ତେଣୁ ଗୁରୁତ୍ୱ ରହିଛି, ତେଣୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋସନ ଆକାରରେ ନିଆଯାଉ। କିନ୍ତୁ ଆ ଭିତରେ ସବୁ ଦଳମତ ନିର୍ବିଶେଷରେ ସବୁ ବିଧାୟକ ମାନେ ସେମାନଙ୍କର ଆଭିମୁଖ୍ୟ ରଖୁଥିଲେ। କିନ୍ତୁ ଆ ଭିତରେ ପ୍ରସଙ୍ଗ ଉଠିଥିଲା ଯୋଉ ରାଜ୍ୟରେ ଯୋଉ 14,000ରୁ ଅଧିକ ସ୍କୁଲ ବନ୍ଦ ହବା ନେଇକି ବର୍ତ୍ତମାନ ଯୋଉ ନିଷ୍ପତ୍ତି ହେଇଛି ଆପାତତଃ, ତା ଉପରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଉଦ୍ବେଗକୁ ଦୃଷ୍ଟିରେ ରଖିକି ବାଚସ୍ପତି ପ୍ରଥମେ ରୁଲିଂ ଦେଇଥିଲେ ଯେ କି 2 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଏ ପ୍ରସଙ୍ଗରେ ଗୃହରେ ବିବୃତି ରଖିବେ, କଣ ପଦକ୍ଷେପ ନେଉଛନ୍ତି, ଯୋଉ ସ୍କୁଲ ବନ୍ଦ ହବ ଛାତ୍ରଛାତ୍ରୀ ମାନେ କୋଉଠିକି ଯିବେ, ଏ ସମସ୍ତ କଥା କୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଥାପି ଗୃହ ସ୍ୱାଭାବିକ ହେଇପାରିନଥିଲା, ଯୋଉଥିପାଇଁ ଗୃହ ପ୍ରଥମେ 15 ମିନିଟ ମୁଲତବୀ ହେଇଥିଲା, ପରବର୍ତ୍ତୀ ସମୟରେ 15 ମିନିଟ ମୁଲତବୀ ହେଇଥିଲା। ଏବେ ଗୃହ ପୁଣି ଥରେ ଆରମ୍ଭ ହେଇଛି। ବାଚସ୍ପତି ପୁଣି ଥରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ରଖିଛନ୍ତି, ରୁଲିଂ ରଖିଛନ୍ତି ଯେ କି ଆସନ୍ତାକାଲି ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ଏ ପ୍ରସଙ୍ଗରେ ବିବୃତି ରଖିବେ। କିନ୍ତୁ ଏଇ ଯୋଉ ରୁଲିଂକୁ ସନ୍ତୁଷ୍ଟ କରିପାରୁନାହିଁ ଅପୋଜିସନକୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସର ସଦସ୍ୟ। ତେଣୁ ଗୃହରେ ବର୍ତ୍ତମାନ ପୁଣି ନାରାବାଜି ଜାରି ରହିଛି। ତେଣୁ ଯଦି ଆମେ ଦେଖିବା ବିଧାନସଭାରେ ଆଜି ହାଜତ ମୃତ୍ୟୁ ପ୍ରସଙ୍ଗ ପରେ ସ୍କୁଲ ପ୍ରସଙ୍ଗକୁ ନେଇକି ବିଧାନସଭାରେ ତାତି ଦେଖିବାକୁ ମିଳିଛି। ଅପୋଜିସନ ମାନେ ଅଡି ବସିଛନ୍ତି ଯେ କି ଏ ପ୍ରସଙ୍ଗରେ ସରକାର ତୁରନ୍ତ କିଛି ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଯଦି ଆଲୋଚନା ଯୋଉ ହଉଥିଲା, ଯୋଉ ବିଧାୟକ ମାନେ ରଖୁଥିଲେ, ଷ୍ଟେଟମେଣ୍ଟ ରଖୁଥିଲେ, ସେମାନଙ୍କ କହିବା କଥା ଯେହେତୁ ବର୍ତ୍ତମାନ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି ଯୋଉଠି କମ ଛାତ୍ରଛାତ୍ରୀ ରହୁଛନ୍ତି, ଉପସ୍ଥାନ କମ ରହିଛି, ସେଇ ସ୍କୁଲ ଗୁଡିକୁ ବନ୍ଦ କରିବା ପାଇଁ। କିନ୍ତୁ ଅପୋଜିସନ ପାର୍ଟିର କହିବା କଥା ଯେହେତୁ କୋଭିଡ ବର୍ତ୍ତମାନ ରହିଛି, ପିଲା ଆସୁନାହାନ୍ତି, ତେଣୁ ଆଗକୁ ମଧ୍ୟ ଆସିବେ, ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ଯୋଉ ନିଷ୍ପତ୍ତି
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଆଜି ଅପୋଜିସନ ପାର୍ଟି ହାଜତ ମୃତ୍ୟୁ ଘଟଣା ହେଉ, ଆଇନ ଶୃଙ୍ଖଳା ସ୍ଥିତି ହେଉ ଅବା ସ୍କୁଲ ଖୋଲିବା ପ୍ରସଙ୍ଗ ହେଉ, ଏ ତମାମ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି। ଆଗକୁ ଏଇ ଅପୋଜିସନ ପାର୍ଟିର ଏଇ ଆଭିମୁଖ୍ୟ ରହିବ ସମାନ ଆଭିମୁଖ୍ୟ ନା ଆଭିମୁଖ୍ୟରେ ପରିବର୍ତ୍ତନ ହେବ?
ନା, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରିୟ, ଏଇ ଯୋଉ ସ୍କୁଲ ପ୍ରସଙ୍ଗରେ, ସ୍କୁଲ ବନ୍ଦ ହେବା ପ୍ରସଙ୍ଗରେ ଗୃହ ବର୍ତ୍ତମାନ ଯଦି ଦେଖିବେ ତାହେଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ଗୃହ ମଧ୍ୟବାସକୁ ଆସିକି ହଟ୍ଟଗୋଳ କରୁଛନ୍ତି, ନାରାବାଜି ଜାରି ରଖିଛନ୍ତି। ତ।
ତ ସେମାନେ ଚାହୁଁଛନ୍ତି ୟା ଉପରେ ଶୀଘ୍ର ସମାଧାନ କରିବା ପାଇଁ। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ଗୃହ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।